ବିଶ୍ଵ ହକି କପକୁ କୁଟୃଖମାର ଠାରେ ସ୍ୱାଗତ। ମୋ ସ୍କୁଲ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ, କୁଟୃଖମାର, କଳାହାଣ୍ଡି ପକ୍ଷରୁ ରବିବାର ଜାନୁଆରୀ 1 ତାରିଖ ଦିନ ବିଶ୍ଵ ହକି କପକୁ ଜାତୀୟ ରାଜପଥ 26 କୁଟୃଖମାର ଛକଠାରେ ଜିଲ୍ଲାପାଳ, ଡିଓ, ବିଡିଓ ଏବଂ କୁଟୃଖମାର ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠର ଶାରୀରିକ ଶିକ୍ଷକ, ପ୍ରଧାନ ଶିକ୍ଷକ, ସ୍କୁଲ ସଭାପତି ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ଲୋକ ଉପସ୍ଥିତ ରହି ବିଶ୍ଵ ହକି କପକୁ ସ୍ୱାଗତ କରିଥିଲେ।
ମୁଁ ପାର୍ଥିବ ଖଡ଼ିକାର, ହେଡ଼ମାଷ୍ଟର, ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ, କୁଟୃଖମାର। ଆମ ସ୍କୁଲରେ ଗୋଟେ ମୋ ସ୍କୁଲ ହକି କ୍ଲବ୍ ଅଛି। ଏହି ହକି କ୍ଲବ୍ରେ ଝିଅମାନଙ୍କର ଦୁଇଟି ଟିମ୍ ଏବଂ ପିଲାମାନଙ୍କର ଦୁଇଟି ଟିମ୍ ଅଛି। ଆଉ ଆଜି ଆମେ ଯେଉଁ ହକି ପୁରୁଷ ବିଶ୍ୱକପ୍ 2023କୁ ଆମେ ସ୍ୱାଗତ କରିଛୁଁ ଏବଂ ବର୍ତ୍ତମାନ ଆମେ ଭବାନୀପାଟଣା ଲାଲବାହାଦୁର ଷ୍ଟାଡ଼ିୟମ୍ ଯାଇ ସେଠି ଏକ ପ୍ରଦର୍ଶନୀ ମ୍ୟାଚ୍ ମଧ୍ୟ ହେବ ଏବଂ ଆମେ ସମସ୍ତେ ଉତ୍ସାହିତ ଅଛୁଁ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ସେ ଏତେ ବଡ଼ ଗୋଟେ ହକି ମହାକୁମ୍ଭ ଆରମ୍ଭ କରିଛନ୍ତି।
ମୋର ନାଁ ହେଉଛି ସୁଭାଷ ଚନ୍ଦ୍ର ନାୟକ, ବିବେକାନନ୍ଦ ଉଚ୍ଚ ପୀଠର ଫିଜିକାଲ ଏଜୁକେସନ୍ ଟିଚର। ଏ ପ୍ରୋଗ୍ରାମ ହେଉଛି ଆମ ହକି ପୁରୁଷ ବିଶ୍ୱକପ୍ 2023, ଯେଉଁ ଓଡ଼ିଶାରେ 13ରୁ 29 ଜଣ ଆୟୋଜନ କରିଛନ୍ତି ଓଡ଼ିଶା ସରକାର ଏବଂ ତାର ଯେନ୍ ପ୍ରାୟୋଜକ ଅଛି ଓଡ଼ିଶା ସରକାର ଏବଂ ସମସ୍ତଙ୍କୁ ନେଇକରି ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ସେଇଟା ଆମେ ଏହାକୁ ସ୍ଵାଗତ କରୁଛୁ। ଏ ଖେଳ ହେବ ଭୁବନେଶ୍ୱର ଏବଂ ରାଉରକେଲାରେ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରାଉରକେଲା ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର। ଏଇଟା ତ ଆମର ପାର୍ଟିସିପେଟ୍ ନୁହଁ, ଏଇଟା ହେଉଛି ମୋ ସ୍କୁଲ ହକି ସିଷ୍ଟମ୍ ଯେନ୍ ଅଛି ଓଡ଼ିଶା ସରକାରର 30ଟା ଜିଲ୍ଲା ଯେଉଁ 30ଟା କ୍ଲବ୍ ହେଇଛି, ସେଇ କ୍ଲବ୍ କଳାହାଣ୍ଡିର ମୋ ସ୍କୁଲ ହକି କ୍ଲବ୍ ଆମ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ କୁଟୁଖମାରକୁ ନିଆଯାଇଛି। ତେଣୁ ମୁଁ ସାଧୁବାଦ ଜଣାଉଛି ପ୍ରଶାସନକୁ।
ଛଲନା ଚଣ୍ଡୀ, ଗ୍ରାମ ରଙ୍ଗିଗୁଡ଼ା, ପୋଷ୍ଟ କୁଟୃଖମାର, ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ। ଆଜି ଯେଉଁ ହକି ଷ୍ଟପ୍ ଆସିଥିଲା ତ ଆମ କୁଟୃଖମାର ପଞ୍ଚାୟତରେ ସ୍ୱାଗତ କଲୁ।
ମୋ ନାଁ ହେଲା ମଞ୍ଜୁର ଅଲି ଖାନ। ମୁଁ SMDCର ଜଣେ ମାଇନରିଟି କମ୍ୟୁନିଟିର ମେମ୍ବର ଅଛି। ଆଉ ଓଡ଼ିଶା ହକି କ୍ଲବରେ କୁଟୁଖମାରରେ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠରୁ ଗୋଟେ ସ୍ୱାଗତମ କରାହେଇଥିଲା। ଆଉ ଏଇଟା ଆମର ଗୌରବର କଥା ଯେ ନାଇକି ଆମ ଅଞ୍ଚଳରେ କଳାହାଣ୍ଡି ଜିଲ୍ଲାରେ ହକିକୁ ଉତ୍ପାଦନ କରିଥିବା ବ୍ୟକ୍ତି ସୁଭାଷ ନାଗ, ଯିଏକି କଳାହାଣ୍ଡିରେ ହକି ବେଲେ କିଏ ଜାଣିନଥିଲେ, ଆଉ ସେଥିପାଇଁ ନାଇକି ମୁଁ ଗର୍ବିତ। ଆଉ ଆମ ପିଲାମାନେ ବି, ସେ ଭିତରେ ମୋର ଝିଅ ଗୋଟେ ବି ଖେଲୁଛି ହକି, ଆଉ ଅତି ଉତ୍ତମ ଲାଗୁଛି। ସେଥିପାଇଁ ମୁଁ ପ୍ରଶାସନ ଏବଂ ଆମ DSO ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ଆମେ ଏଇଟା କଲୁ। ଆଉ ସେଥିପାଇଁ ନାଇକି ଯେଉଁ ଆସିଛନ୍ତି ଓଡ଼ିଶା ହକି ଟିମ୍ରୁ, ସେମାନଙ୍କୁ ସ୍ୱାଗତ କଲୁ, ଏଇଟା ଯେଉଁଟା ଅଛି।
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ମାଝୀ ଆଉ କୁଟୁଖମା ଗାଁର ନିକା ବରିଷ୍ଠ ମେମ୍ବରଟେ। ଆଉ ଆଜି ଯେନ୍ ହକି ବିଶ୍ୱକପ୍ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିକା ଇଏରେ ଯେନ୍ ହେଉଛି, ଆମେ ବହୁତ ସ୍ୱାଗତ କରୁଛୁଁ। ଯେହେତୁ ହକି ମୁଇଁ ପଢ଼ୁଥିଲି ଯେ ଇତିହାସରେ ପଢ଼ୁଥିଲି, ହକି ଭାରତବର୍ଷର ଖେଲ ନାଇଁ, ସେଟା ଇଂଲଣ୍ଡର ନିକା ଇଂରେଜମାନେ ଆନିକରି ନିକା ସେଟା ହକି ଖେଲ କରୁଥିଲେ ବୋଲି। ଆଜି କିନ୍ତୁ ଭାରତବର୍ଷ ହକିରେ ଆଜି ଦ୍ୱିତୀୟ ଥର ଓଡ଼ିଶା ହକି ବିଶ୍ୱକପ୍ ଆୟୋଜନ କରିଛେ। ତେଣୁ ମୁଇଁ ସାଧୁବାଦ ଦେଉଛେ ଓଡ଼ିଶାକେ, ଓଡ଼ିଶା ରାଜ୍ୟ ସରକାର ସାଧୁବାଦ ଦେଉଛେ ଏବଂ ଆମର ଗାଁ ଗହଳିରୁ ଯେନ୍ ପିଲାମାନକେ ହକି ଖେଳକୁଦରେ ବିଶ୍ୱସ୍ତରରେ ସେମାନକେ ମାନେ ବନାବାର ଯେନ୍ ଅଧିକାର ଅଛେ ରାଜ୍ୟ ସରକାରଙ୍କର, ତେଣୁ ରାଜ୍ୟ ସରକାରକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ମୋର ନାଁ ରୁଗ୍ଧର ମାଝୀ, କୁଟୁଖମା ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠର ସଭାପତି। ଆମର ଖୁସିର କଥା ଯେ ଆଜି ଯେନ୍ ଆମର ବିଶ୍ୱକପ୍ ଭୁବନେଶ୍ୱରରେ ଆଉ ରାଉରକେଲାରେ ଯେନ୍ ଖେଲାଯାଉଛେ, ଆଉ ଯେନ୍ ଟ୍ରଫି ଯେନ୍ ଆମର ଜାଗାକେ ପହଞ୍ଚିଛେ, ଯେନ୍ କୁଟୁଖମା ପଞ୍ଚାୟତକୁ, ଆଉ ଆମ କୁଟୁଖମା ଅଞ୍ଚଳବାସୀ ଆଉ ଆମ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ ସମସ୍ତ ଅଭିଭାବକ ଆଉ SMDC, SMC member ସମସ୍ତେ ଆମେ ତାକେ ସ୍ୱାଗତ କରିଛୁଁ। ଆଉ ଏଇଟା ହିଁ ଖୁସିର କଥା ଯେ ଆମେ କୁଟୃଖମା ଅଞ୍ଚଳବାସୀ ସମସ୍ତେ ଯେନ୍ଟାକି ଆମେ ତାକୁ ଆଜି ସମ୍ବର୍ଦ୍ଧନା ଜଣେଇଛୁଁ। ଆଉ ଆମ କୁଟୃଖମା ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଯେନ୍ ହକି କ୍ଲବରେ ସ୍ଥାନ ପାଇଛନ୍, ଆଉ ଆମର ଯେନ୍ ଛାତ୍ରଛାତ୍ରୀ ଆମର ଯେନ୍ କି ହକି କ୍ଲବ୍ର ସେମାନେ ଯାଇକିନା ଆଜି ଆମ ଭବାନୀପାଟଣା ଷ୍ଟାଡ଼ିୟମରେ ସେମାନେ ତାଙ୍କର ଖେଲ ପ୍ରଦର୍ଶନ କରିବେ, ଆଉ ସେଥିପାଇଁ ଖୁସିର କଥା। ଆଉ ପ୍ରଶାସନକୁ ବି ଧନ୍ୟବାଦ ଦେବି ଯେ ସେ ଆମର କୁଟୃଖମା ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠକୁ ସେମାନେ ହକି କ୍ଲବରେ ସାମିଲ କରିଛନ୍। ସେଥିଲାଗି ଅଞ୍ଚଳବାସୀ ସମସ୍ତେ ଆମେ ରାଜ୍ୟ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଖୁସିର କଥା ଯେ ଆମେ ଗୋଟେ ଗର୍ବ କରୁଛୁଁ, ଯେନ୍ଟାକି ଆମେ ଭାବି ନେଇଥିଲୁ ଆମର ଛୁଆମାନେ କୁଟୃଖମା ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠର ଯେନ୍ ଆମର ଛୁଆମାନେ ଯେନ୍ଟାକି ଯାଇକରି ସେମାନେ ରାଉରକେଲାରେ ବି ଆଉ ଭୁବନେଶ୍ୱରରେ ବି ସେମାନେ ପାର୍ଟିସିପେଟ୍ କରିଛନ୍। ଆଉ ତାରନୁ ଆର୍ ବହୁତ ଖୁସି କଥା ଆଉ କାଣା କହିବି। ଆଉ ରାଜ୍ୟ ସରକାର ତ ଯେନ୍ ପଦକ୍ଷେପ ଗୋଟେ ନେଇଛନ୍, ଭଲ କଥା। ଆଉ ଆମର ଅଞ୍ଚଳବାସୀ ବି ଯେନ୍ ଆମର ଅଛନ୍ PT sir, ସେ ବି ଯେନ୍ ଉତ୍ସାହ ସହିତ ଯେନ୍ ଆମର ପିଲା ଛୁଆମାନଙ୍କୁ ଯେନ୍ ଆଗ୍ରହ ସହିତ ଯେନ୍ ଖେଲକୁଦ କରୁଛନ୍, ଖୁସିର କଥା। ଆଉ ଆଗକୁ ଆମର ପିଲାମାନେ କେମିତି ବଢ଼ବେ ଆଉ କେମିତି ପଦକ୍ଷେପ ନେବେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବା କଥା। ଆଉ ଆମେ ତ ସବୁବେଳେ ସହଯୋଗ କରୁଛୁ ଯେ ଯେମିତି କରି ଆମର ପିଲା କି ଆମର କୁଟୃଖମା ପଞ୍ଚାୟତବାସୀ ଆମେ ବହୁତ ଗର୍ବିତ, ଆଉ ସେଥିଲାଗି ଆମେ ବହୁତ ଖୁସି ଅଛୁ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.